କାଳୀ ପୂଜା ଏବେ ଯାଜପୁରର ଏକ ଗଣପର୍ବ ଭାବେ ପରିଚିତ ପାଇଛି। ସାରା ରାଜ୍ୟରେ ଯେଉଁ କେତେକ ଅଞ୍ଚଳରେ କାଳୀ ପୂଜାର ସ୍ୱତନ୍ତ୍ରତା ରହିଛି, ସେଥିମଧ୍ୟରୁ ଯାଜପୁରର ଅନ୍ୟତମ ଗୁରୁତ୍ୱ ରହିଛି ବା ସ୍ୱତନ୍ତ୍ରତା ରହିଛି। ତେବେ କେବେଠାରୁ ଏଇ କାଳୀ ପୂଜା ଆରମ୍ଭ ହେଲା, କ'ଣ ରହିଛି ଏହାର ସ୍ୱତନ୍ତ୍ରତା, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବିଶିଷ୍ଟ ସଂସ୍କୃତି ଗବେଷକ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର। ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ରହିଛି ଯାଜପୁରର କାଳୀ ପୂଜାର ଇତିହାସ। ଜାଣିବା ପାଇଁ ଚାହିଁବି, ଯେହେତୁ ଯାଜପୁରରେ ଦୀର୍ଘ ବର୍ଷ ଧରି ଆମେ ଦେଖି ଆସୁଛୁ, ବହୁତ ପ୍ରାଚୀନ ପରମ୍ପରା କହିଲେ ଅତ୍ୟୁକ୍ତି ହେବନି ଏ କାଳୀ ପୂଜା, କ'ଣ ରହିଛି ଏହାର ଇତିହାସ?
କାଳୀପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ବିରଜା କ୍ଷେତ୍ର ଯାଜପୁର ଭାରତବର୍ଷର ଶକ୍ତି ପରମ୍ପରାରେ ଏକ ପ୍ରାଚୀନତମ ପୀଠ ରୂପରେ ପରିଚିତ। 51ଟି ଶାକ୍ତପୀଠ ମଧ୍ୟରେ ବିରଜା କ୍ଷେତ୍ର ତାର ସ୍ୱତନ୍ତ୍ରତା ବଜାୟ ରଖିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଶକ୍ତିଙ୍କର ବିଭିନ୍ନ ରୂପରେ ଉପାସନା ଯାଜପୁରରେ ସୁଦୂର ଅତୀତରୁ ଆଜି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଆସୁଛି, ଏହା ନିର୍ବିବାଦରେ କୁହାଯାଇପାରେ। କାଳୀଙ୍କର ମୁଖ୍ୟତଃ ଯେଉଁ ରୂପକୁ ଆମେ ଦର୍ଶନ କରିଥାଉ, ସେ ରୂପ ଦର୍ଶନ କଲେ ଭୟଙ୍କରତା ଆସିଥାଏ ମନକୁ। କିନ୍ତୁ ପରବର୍ତ୍ତୀ ରୂପ ହେଉଛନ୍ତି ମହାକାଳୀଙ୍କ ପରେ ମହାଲକ୍ଷ୍ମୀ, ଯେଉଁଥିରେ ପ୍ରସନ୍ନତା, ଶାନ୍ତ ଅବସ୍ଥା ଦେଖୁ, ଏବଂ ବିଦ୍ୟାଦାୟିନୀ ମହା ସରସ୍ୱତୀଙ୍କୁ ମଧ୍ୟ ଆମେ ଦେଖୁ। ଏହି ତ୍ରିଶକ୍ତି ମଧ୍ୟରେ ପ୍ରଥମ ବା ଆଦ୍ୟାଶକ୍ତି ହେଉଛନ୍ତି ମହାକାଳୀ। ଯେତେବେଳେ ଭୌମକର ଯୁଗର ଶାସନ ଚାଲିଥିଲା, ସେତେବେଳେ ଚାମୁଣ୍ଡା ଉପାସନା ଯାଜପୁରରେ ବ୍ୟାପକ ଭାବରେ ଆରମ୍ଭ ହୋଇଥିଲା। ଚାମୁଣ୍ଡା ଉପାସନା, ଚାମୁଣ୍ଡା ହେଉଛନ୍ତି ସେଇ ଦେବୀ ଯିଏକି ମା ଦୁର୍ଗା ଯେତେବେଳେ ମହିଷାସୁରକୁ ବଧ କରୁଥିଲେ, ଚଣ୍ଡ ଏବଂ ମୁଣ୍ଡ ନାମକ ଦୁଇଟି ମହିଷାସୁରଙ୍କର ସେନାପତିଙ୍କୁ ବଧ କରି ଆଣିଥିବା ଦେବୀଙ୍କୁ ଚାମୁଣ୍ଡା ନାମରେ ନାମିତ କରାଯାଇଥିଲା। ସେଇଥିପାଇଁ ସପ୍ତଶତୀ ଚଣ୍ଡୀ ଗ୍ରନ୍ଥରେ କୁହାଯାଇଛି, ଯସ୍ମାତ୍ ଚଣ୍ଡଂଚ ମୁଣ୍ଡଂଚ ଗୃହୀତ୍ୱା ତ୍ୱାମ୍ ଉପାଗତା ଚାମୁଣ୍ଡେତି ତତୋ ଲୋକେ ଖ୍ୟାତା ଦେବୀ ଭବିଷ୍ୟତି। ଚାମୁଣ୍ଡା ଉପାସନାରୁ କାଳୀ ପୂଜାର ଉଦ୍ଭବ ହୋଇଛି ବୋଲି ଗବେଷକମାନେ ମତ ଦିଅନ୍ତି। ତେଣୁ କାଳୀ ପୂଜା ନିଶ୍ଚିତ ଭାବରେ ଭୌମକର ଯୁଗରୁ ଅଷ୍ଟମ ନବମ ଶତାବ୍ଦୀରୁ ଆରମ୍ଭ ହୋଇଥିବା ଆମେ ଅନୁମାନ କରିଥାଉ। ତେବେ ବିଧିବଦ୍ଧ ଭାବରେ ପୀଠ ଦେବତା ରୂପରେ ଏବଂ ମୃଣ୍ମୟୀ ମୂର୍ତ୍ତି ରୂପରେ ଦେବୀଙ୍କର ପୂଜା ହୁଏତ ମରହଟ୍ଟା ଶାସନ ସମୟରେ ଯାଜପୁରରେ ଆରମ୍ଭ ହୋଇଥିଲା। ମରହଟ୍ଟା ଶାସନ ସମୟରେ ଜଣେ ଜମିଦାର ଥିଲେ ବଡ଼ପଣ୍ଡା ବଂଶର, ଯିଏ ଗରୁଡ଼ କାଳୀଙ୍କ ନିକଟରେ ଥିବା ଏକ ଉଚ୍ଚ ଡିହ, ଯାହାକୁ ଉଆଁସ ଡିହ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି, ଯାହା ସମ୍ପୂର୍ଣ୍ଣ ବର୍ତ୍ତମାନ ଶୂନ୍ୟ ଅବସ୍ଥାରେ ଅଛି, ସେଇ ଡିହରେ ବାସ କରୁଥିଲେ ବଡ଼ପଣ୍ଡା ଜମିଦାର ପରିବାର। ଏବଂ ସେଇମାନେ ହିଁ ପ୍ରଥମେ ଗରୁଡ଼ କାଳୀଙ୍କର ପୂଜା ଆରମ୍ଭ କରିଥିଲେ ବୋଲି ଅନ୍ତତଃ ବିଶ୍ୱାସ କରାଯାଏ। ଏବଂ ସେଇ ବଡ଼ପଣ୍ଡା ପରିବାର ଦୀର୍ଘ ଦିନ ଧରି ଏଠାରେ ଗରୁଡ଼ଙ୍କ ପାଖରେ କାଳୀ ଉପାସନା କରିବା ପରେ କୌଣସି କାରଣବଶତଃ ସେମାନେ ଯାଜପୁର ସହରର ନିକଟବର୍ତ୍ତୀ ମାଳାନ୍ଦପୁର ନାମକ ଗ୍ରାମକୁ ସ୍ଥାନାନ୍ତରିତ ହେଲେ। କିନ୍ତୁ ଯଦିଓ ସେମାନେ ନିଜର ନୂତନ ସ୍ଥାନରେ ସେଠାରେ ପୂଜା ମଧ୍ୟ କଲେ, କାଳୀଙ୍କର ପୂଜା, ଏବଂ ଆନନ୍ଦର ବିଷୟ, ଯାଜପୁରର ମୁଖ୍ୟ ପୁରୋଧା, ଯାଜପୁର ଧର୍ମାଧିକାରୀ ପତିମିଶ୍ର ବଂଶ ମଧ୍ୟ ସେଠିକି ଯାଆନ୍ତି ତାଙ୍କର ପୂଜା କରିବା ପାଇଁ। ଏବଂ କିନ୍ତୁ ଯାଜପୁରର ଗରୁଡ଼ କାଳୀ ସେଇଦିନଠାରୁ ମଧ୍ୟ ଅବ୍ୟାହତ ନେଇନାହାନ୍ତି ପୂଜାରୁ, ଏଠାରେ ମଧ୍ୟ ନିରବଚ୍ଛିନ୍ନ ଭାବରେ ସେ ପୂଜା ଚାଲି ଆସିଛି। ଯାଜପୁରର ଅନ୍ୟତମ ଜମିଦାର ତତ୍କାଳୀନ ସ୍ୱର୍ଗତ ସାଧୁଚରଣ ଦାସ ଏବଂ ତାଙ୍କ ପରିବାରର ସ୍ୱର୍ଗତ ଅଦ୍ୱୈତ ପ୍ରସାଦ ଦାସ ଏବଂ ତାଙ୍କ ପରେ ଅଦ୍ୱୈତ ପ୍ରସାଦ ଦାସଙ୍କର ଜ୍ୟେଷ୍ଠ ପୁତ୍ର ସ୍ୱର୍ଗତ ଅଶୋକ ଦାସ ଏବଂ ତାଙ୍କ ପରେ ତାଙ୍କର ବଂଶର ଉତ୍ତରାଧିକାରୀମାନେ ଆଜି ପର୍ଯ୍ୟନ୍ତ ନିଜର ଦାୟିତ୍ୱ ବୋଲି ଏହାକୁ ଉପଲବ୍ଧି କରି ଗରୁଡ଼ କାଳୀଙ୍କର ଉପାସନାରେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ଏହା ନିଶ୍ଚିତ ଭାବରେ ଏକ ଆନନ୍ଦର ବିଷୟ, କାରଣ ଆମେ ଅତୀତର ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଜୀବିତ ରଖି ଆସିଛୁ। ଗରୁଡ଼ କାଳୀଙ୍କର ବିଶେଷତ୍ୱ ହେଉଛି ଯେ ଯାଜପୁରରେ ପୂଜା ପାଉଥିବା ସମସ୍ତ ମୃଣ୍ମୟୀ କାଳୀ ମୂର୍ତ୍ତିଙ୍କ ମଧ୍ୟରେ ଗରୁଡ଼ କାଳୀ ହେଉଛନ୍ତି ସର୍ବପ୍ରାଚୀନ। ତାପରେ ବିଭିନ୍ନ ସ୍ଥାନରେ କାଳୀ ପୂଜା ଅତି ବ୍ୟାପକତାକୁ ସ୍ପର୍ଶ କରିଛି।
ବିଶେଷ ସଂଖ୍ୟାରେ ମଧ୍ୟ କାଳୀଙ୍କର ମେଢ଼ ତିଆରି ହୋଇ ମାଙ୍କର ମୃଣ୍ମୟୀ ମୂର୍ତ୍ତିର ପୂଜା ହେଉଛି। କିନ୍ତୁ ଗରୁଡ଼ କାଳୀର ଏକ ସ୍ୱତନ୍ତ୍ରତା ରହିଛି, କାରଣ ତାହା ସର୍ବପ୍ରାଚୀନ। କେବଳ ସର୍ବପ୍ରାଚୀନ ନୁହେଁ, ତାର ପୂଜା ବିଧି ଏବଂ ମୂର୍ତ୍ତି ଗଠନ ଶୈଳୀରେ ମଧ୍ୟ ଆମେ ସ୍ୱତନ୍ତ୍ରତା ଲକ୍ଷ୍ୟ କରିଥାଉ। ଆପଣମାନେ ଗଲେ, ଗରୁଡ଼ କାଳୀଙ୍କୁ ଦର୍ଶନ କଲେ ଅନୁଭବ କରିପାରିବେ, ସେ କାଳୀଙ୍କର ମୁଖର ବର୍ଣ୍ଣ ଏକ ଭିନ୍ନ ପ୍ରକାର ଏବଂ ସେଥିରେ ଭୟଙ୍କରତା ନାହିଁ, ବରଂ ଅଛି ଶାନ୍ତି, ମୈତ୍ରୀ, ପ୍ରୀତିର ଗୋଟିଏ ବାତାବରଣ, ସୁନ୍ଦର ବାତାବରଣ। ମାଙ୍କ ମୁହଁ ଭିତରେ ଫୁଟି ଉଠିଛି ପ୍ରସନ୍ନତା ଏବଂ ସେ ମୂର୍ତ୍ତି ଦେଖିଲେ ଯେକୌଣସି ଭକ୍ତର ମନରେ ଗୋଟେ ଭକ୍ତିପୂର୍ଣ୍ଣ ଆବେଗ ସୃଷ୍ଟି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ମାଙ୍କର ପୂଜା ବିଧି ମଧ୍ୟ ସ୍ୱତନ୍ତ୍ର ଶୈଳୀରେ ଅନୁଷ୍ଠିତ ହୋଇଥାଏ। ପଞ୍ଚମକାର ଉପାସନା ପଦ୍ଧତି ଏବଂ ବିଶେଷ କରି ଯଥାଶକ୍ତି ହୋମ ଏବଂ ଚଣ୍ଡୀପାଠ, ତା ସହିତ ଷୋଡ଼ଶ ଉପଚାରରେ ପୂଜା, ବିଭିନ୍ନ ପ୍ରକାର ମୁଦ୍ରା ଏବଂ ନ୍ୟାସ ପ୍ରଭୃତି ମାଧ୍ୟମରେ ଦେବୀଙ୍କର ପୂଜା କରାଯାଏ ଏବଂ ପ୍ରତିଷ୍ଠିତ ବ୍ରାହ୍ମଣମାନେ ହିଁ ଗରୁଡ଼ କାଳୀଙ୍କର ପୂଜା କରି ସେମାନେ ମାଙ୍କ ପ୍ରତି ତାଙ୍କର ଭକ୍ତିର ଅର୍ଘ୍ୟ ନିବେଦନ କରନ୍ତି। ଏତିକି କହିପାରିବି ଯେ ଯାଜପୁର କେବଳ ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ଯେଉଁ ସ୍ଥାନରେ ମଧ୍ୟ କାଳୀଙ୍କର ଉପାସନା ହୁଏ, ତା ଭିତରେ ଯାଜପୁର ଗରୁଡ଼ କାଳୀ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ସେ କାଳୀଙ୍କର ପୀଠରେ ଭକ୍ତମାନଙ୍କର ପ୍ରତ୍ୟକ୍ଷ ଅନୁଭୂତି ଅଛି। ଯେଉଁମାନେ ମା ଗରୁଡ଼ କାଳୀଙ୍କୁ ଦର୍ଶନ କରିଛନ୍ତି, ସେମାନେ ତାଙ୍କର ମନସ୍କାମନାକୁ ପୂର୍ଣ୍ଣ କରିଛନ୍ତି। ଏକଥା ଭକ୍ତମାନଙ୍କ ମୁଖରୁ ଆମେ ଶୁଣିବାକୁ ପାଇଥାଉ, ଯେଉଁଥିପାଇଁ ପ୍ରତିଦିନ ସହସ୍ର ସହସ୍ର ଭକ୍ତ ଜନତା ମାଙ୍କୁ ଦର୍ଶନ କରିବା ପାଇଁ ଯାତ୍ରା କରୁଛନ୍ତି ଏବଂ ସେ ଜାଗାକୁ ମଧ୍ୟ ଯାଇ ମାଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରୁଛନ୍ତି। ଆଉ ବିଶେଷ କରି ଚଳିତ ବର୍ଷ ସେଠାକାର ଆୟୋଜନ ଏତେ ସୁନ୍ଦର ହେଇଛି, ଯାହା ଆମେ ସମସ୍ତେ ପ୍ରତ୍ୟକ୍ଷରେ ଲକ୍ଷ୍ୟ କରୁଛୁ। ଯେକୌଣସି ଲୋକ ମଧ୍ୟ ସତେ ଯେମିତି ବଶୀଭୂତ ହେଇଯିବ ସେଭଳି ଏକ ଆଧ୍ୟାତ୍ମିକ ପରିବେଶ ଭିତରେ। ତେଣୁ ମା କାଳୀଙ୍କର ଉପାସନା ଯାଜପୁରର ଶକ୍ତି ପରମ୍ପରାକୁ କେବଳ ପରିବର୍ଦ୍ଧିତ କରୁଛି ତା ନୁହେଁ, ଅଧିକନ୍ତୁ ସମଗ୍ର ଓଡ଼ିଶାର କାଳୀ ଉପାସନାରେ ଏକ ନିଆରା ପରମ୍ପରା ସୃଷ୍ଟି କରିଛି। ଏବଂ ଆପଣମାନେ ସମସ୍ତେ ଜାଣି ଖୁସି ହେବେ ଯେ ଯାଜପୁର ଏହି ଗରୁଡ଼ କାଳୀ ହୁଏତ ସମୟ ଆସିବ ଯେତେବେଳେ ଓଡ଼ିଶାର କାଳୀ ପୂଜାରେ ସେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏଠି ଯାଜପୁରରେ ଯେଉଁ କାଳୀ ପୂଜା ହେଉଛି ଏବଂ ଧୀରେ ଧୀରେ ପ୍ରତ୍ୟେକ ବର୍ଷ ଏହାର କଳେବର ମଧ୍ୟ ବୃଦ୍ଧି ପାଉଛି, ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ କାଳୀ ମୂର୍ତ୍ତିଙ୍କ ସହିତ ଦେଖୁଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ମଧ୍ୟ ପୂଜା ହେଉଛି। କ'ଣ ରହିଛି ଏଠି? ଲୋକେ କାଳୀଙ୍କ ସହିତ ଲକ୍ଷ୍ମୀ ନାରାୟଣଙ୍କ ସହିତ କାହିଁକି ଏକା ସାଙ୍ଗରେ ପୂଜା ହେଉଛି, ଆର କ'ଣ ରହିଛି?
ସାଧାରଣତଃ ଲକ୍ଷ୍ମୀ ନାରାୟଣଙ୍କ ସହିତ କାଳୀଙ୍କର ତ ସମ୍ପର୍କ ରହିଛି, କାରଣ ସେ ହେଉଛି ଏକଂ ସଦ୍ବିପ୍ରା ବହୁଧା ବଦନ୍ତି। ବେଦରେ ଏ କଥା କୁହାଯାଇଛି, ବ୍ରହ୍ମ ହେଉଛନ୍ତି ଏକ, ସେ ବିଭିନ୍ନ ରୂପରେ ଆତ୍ମପ୍ରକାଶ କରନ୍ତି। ସେ କାଳୀ ହେଇପାରନ୍ତି, ସେ ଲକ୍ଷ୍ମୀ ହେଇପାରନ୍ତି, ସେ ନାରାୟଣ ହେଇପାରନ୍ତି, ବିଭିନ୍ନ ରୂପରେ ଉପାସନା ହୁଏ। ତେବେ ଚତୁର୍ଦ୍ଦଶୀ ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅନୁଷ୍ଠିତ ହୁଏ, କିନ୍ତୁ କାଳୀଙ୍କର ପୂଜା ଅମାବାସ୍ୟା ଦିନ ହିଁ ଅନୁଷ୍ଠିତ ହୁଏ। ଗୋଟିଏ ଦିନ ଫରକ ପଡ଼େ ସେଥିପାଇଁ। କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଯେଉଁମାନେ ଶାକ୍ତ ପରମ୍ପରା ଅବଲମ୍ବୀ, ସେମାନେ କାଳୀଙ୍କର ଉପାସନା କରନ୍ତି। ଯେଉଁମାନେ ବୈଷ୍ଣବ ପରମ୍ପରାର ଅନୁଗତ, ସେମାନେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତି। ଏବଂ ଯାଜପୁରରେ ବର୍ତ୍ତମାନ କାଳୀଙ୍କ ସହିତ ଲକ୍ଷ୍ମୀ ନାରାୟଣଙ୍କର ପୂଜା ମଧ୍ୟ ବିପୁଳ ପରିମାଣରେ ଆମେ ଲକ୍ଷ୍ୟ କରିବାକୁ ପାଉଥାଉ। ତାର କାରଣ ଏଠାରେ କେବଳ ବୈଷ୍ଣବ ଚେତନା ନାହିଁ, ଶାକ୍ତ ଚେତନା ଅଛି, ଗାଣପତ୍ୟ ଚେତନା ଏବଂ ତା ଛଡ଼ା ଶୈବ ଚେତନା ମଧ୍ୟ ରହିଛି। ତେଣୁ ଯେହେତୁ ଯାଜପୁର ଏକ ସର୍ବଧର୍ମ ସମନ୍ୱୟର ପୀଠ, ଏ ପୀଠରେ ବୈଷ୍ଣବ ଚେତନାକୁ ସମ୍ମାନ ଦେବା ପାଇଁ ଯାଇ କାଳୀଙ୍କ ସହିତ ଲକ୍ଷ୍ମୀନାରାୟଣଙ୍କର ପୂଜା ମଧ୍ୟ ଅନୁଷ୍ଠିତ ହୋଇଆସୁଛି।
ଏଇ ଯେଉଁ ରହିଛି କାଳୀଙ୍କର ଯେଉଁ ପୂଜା ଅର୍ଚ୍ଚନା ହେଉଛି, ବଙ୍ଗୀୟ ପରମ୍ପରାରେ ହୁଏ, ଆର ତାର ପ୍ରଭାବ ଏଠି ଦେଖିବାକୁ ମିଳେ କି ଯାଜପୁରରେ?
ନା, ଯାଜପୁରରେ ଦୁର୍ଗା ପୂଜାରେ ଆମେ ବଙ୍ଗୀୟ ପରମ୍ପରାକୁ ବହୁ ଅଂଶରେ, ବହୁ ମାତ୍ରାରେ ଦେଖିବାକୁ ପାଇଥାଉ। କିନ୍ତୁ କାଳୀ ପୂଜାରେ ବଙ୍ଗୀୟ ପରମ୍ପରାର ଝଲକ ଆମେ ଏତେ ଦେଖିବାକୁ ପାଇନଥାଉ। ଏହା ସମ୍ପୂର୍ଣ୍ଣ ତାନ୍ତ୍ରିକ ବିଧିରେ, ଶାକ୍ତ ତାନ୍ତ୍ରିକ ବିଧିରେ, ଶାକ୍ତ ତାନ୍ତ୍ରିକ ବ୍ରାହ୍ମଣମାନେ ହିଁ ତାଙ୍କୁ ଉପାସନା କରନ୍ତି। ତେଣୁ ଏହା କେବଳ ବଙ୍ଗୀୟ ନୁହେଁ, ବରଂ ଏହା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ନିଜସ୍ୱ ସଂସ୍କୃତି।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ଯିଏକି କହୁଥିଲେ ଯାଜପୁରର କିଭଳି ଭାବରେ ଏହାର ଐତିହ୍ୟ ରହିଛି, କାଳୀ ପୂଜା ପାଳନ କରିବା ପାଇଁ ଯେଉଁ ବର୍ଷ ବର୍ଷ ଧରି କିଭଳି ଭାବରେ ପାଳନ କରାଯାଉଛି, କ'ଣ ରହିଛି ଇତିହାସ, ସେ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରୁଥିଲେ ଏବଂ ଯେଉଁ ଗରୁଡ଼ କାଳୀର ତାର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ, ଯାହାକି ସାରା ରାଜ୍ୟରେ ଏକ ବିରଳ। ଯାଜପୁରରୁ ସନ୍ଦିପ୍ତ ରାୟ, ସକାଳ ନ୍ୟୁଜ୍।